ଆରବ ସାଗରରୁ ପାକିସ୍ତାନ ବିରୋଧରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ରଣହୁଙ୍କାର। ଆଇଏନ୍ଏସ୍ ବିକ୍ରାନ୍ତରୁ ଆତଙ୍କୀ ହଫିଜ ସଇଦ ଏବଂ ମସୁଦ ଅଜହରକୁ ହସ୍ତାନ୍ତର ପାଇଁ ଚେତାବନୀ ଦେଲେ ରାଜନାଥ ସିଂ। ପୁଞ୍ଚରେ ପାକିସ୍ତାନ ଉପରେ ଗର୍ଜିଲେ ଗୃହମନ୍ତ୍ରୀ ଅମିତ ଶାହା। ବିହାରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କଲୁ ବୋଲି କହିଲେ ପ୍ରଧାନମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବଡ଼ ବୟାନ। କହିଲେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଥିଲେ ଭାରତର ହୋଇସାରନ୍ତାଣି ପିଓକେ। ବାଲୁଚିସ୍ତାନ ଏବଂ ପିଓକେରେ ବିଦ୍ରୋହ ସତ୍ତ୍ୱେ ପାକିସ୍ତାନ ଉପରେ ନିୟନ୍ତ୍ରଣ ଆଣିବାରେ ବିଫଳ ମୋଦି ସରକାର। ବୟାନ ପରେ ବିଜେପି କଲା ସମାଲୋଚନା। ପଞ୍ଜାବ ମୁକ୍ତସର ଜିଲ୍ଲାରେ ବଡ଼ ଅଘଟଣ। ବାଣ କାରଖାନା ବିସ୍ଫୋରଣରେ 5 ମୃତ, 30 ଆହତ। ଭୟଙ୍କର ବିସ୍ଫୋରଣରେ ଭୁଶୁଡ଼ିଲା କୋଠା। କାରଖାନା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି, ଚାଲିଛି ତଦନ୍ତ। ପୁଣି ଥରେ ୟୁନୁସ ସରକାରଙ୍କ ଉପରେ ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିଷୋଦ୍ଗାର। କହିଲେ, ଆତଙ୍କବାଦୀଙ୍କ ପାଇଁ ଆଶ୍ରୟସ୍ଥଳୀ ହେଉଛି ବାଂଲାଦେଶ। କମିନି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ଜାତିସଂଘରେ ଦେବାଳିଆ ପରିସ୍ଥିତି, ନିଜ କର୍ମଚାରୀଙ୍କୁ ଦେଇପାରୁନି ଦରମା। 13 ଜୁନ୍ ସୁଦ୍ଧା 7000 କର୍ମଚାରୀ ହେବେ ଛଟେଇ। ଆମେରିକା ସରକାରଙ୍କ ପକ୍ଷରୁ ଅର୍ଥ ବନ୍ଦର ପ୍ରଭାବ।